ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଆ ମାଟି ମାଳି ସୁରକ୍ଷା କମିଟି ପକ୍ଷରୁ ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଅବସରରେ କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତର କଣ୍ଟାମାଳ ଗ୍ରାମରେ ମାଳିମାଟି ସୁରକ୍ଷା କମିଟି ପକ୍ଷରୁ ପରିବେଶ ଦିବସ ପାଳିତ ହୋଇଯାଇଛି। ମାଆ ମାଟି ମାଳି ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ଏହି ସମାବେଶରେ ପ୍ରାକୃତିକ ସମ୍ପଦ ସୁରକ୍ଷା ସମିତି ପରିବେଶର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଖଣି ଖନନ ଦ୍ୱାରା ଅଞ୍ଚଳର ପରିବେଶ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଖଣି ଖନନ କରି ପରବର୍ତ୍ତୀ ସମୟରେ କୃତ୍ରିମ ବଗିଚା ଅବା ଜଙ୍ଗଲ ସୃଷ୍ଟି ବଦଳରେ ପ୍ରକୃତିର ବରଦାନକୁ ମିଳୁଥିବା ପ୍ରାକୃତିକ ଜଙ୍ଗଲ ଦ୍ୱାରା ପରିବେଶ ସୁସ୍ଥ ରହିବ ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏଥିରେ ପରିବେଶବିତ୍ ତଥା ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା, ଲିଙ୍ଗରାଜ ଆଜାଦ, ଦଧିପୁଷିକାଙ୍କ ସମେତ ବହୁ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ପରିବେଶ ସୁରକ୍ଷାକୁ ନେଇ ସ୍ଥାନୀୟ ଆଦିବାସୀ ନିଜ ଅଧିକ ସଚେତନ ହେଉଛନ୍ତି। ଖଣି ପ୍ରଭାବିତ ହେଲେ ଅଞ୍ଚଳର ପ୍ରାକୃତିକ ପରିବେଶ ନଷ୍ଟ ହୋଇଯିବ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଥିଲେ।